ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପରିବାର ସହିତ ହସ ଖୁସିରେ ଏନ୍ଜୟ କରୁଥିବେ। ସୋ ଫ୍ରେଣ୍ଡସ୍, ବହୁତ ଦିନରେ ତ ବ୍ଲଗ୍ ଆସିନଥିଲା, ବ୍ଲଗ୍ ଭିଡ଼ିଓ। ଆଜି ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ହେବ। ସୋ ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ ଟ୍ରିପ୍, ମାନେ ପୁରୀ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗୋଟେ ଇଚ୍ଛା ପ୍ରକାଶ ଥିଲା। ସୋ ସମସ୍ତେ ପ୍ଲାନ୍ କରିକିରି ବର୍ତ୍ତମାନ ଆମେ ଆଜି ପୁରା ରେଡ଼ି ହେଇଛୁ ପୁରୀ ଯିବା ପାଇଁ। ସୋ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମ ଟ୍ରିପ୍ରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ମାନେ କୁଆଡ଼େ କୁଆଡ଼େ ବୁଲୁଛୁ। ପୁରୀ, ଚନ୍ଦ୍ରଭାଗା, କୋଣାର୍କ, ବାକି ପୁରୀର ଡିଫରେଣ୍ଟ ଲୋକ ବୁଲୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ। ବର୍ତ୍ତମାନ ଆମର ଦେଖିପାରୁଥିବେ, ଆମେ ଛଅ ଜଣ ଯିବୁ। ମୁଁ ଆଉ ଏପଟେ ସୋନୁ, ଆଉ ଏପଟେ ଆମର ଜୁଗୁନୁ ଶୋଇଛି, ଆଉ ବାକି ଆଉ ତିନି ଜଣ ପ୍ରିପେୟାର ହେଉଛନ୍ତି। ତ ବର୍ତ୍ତମାନ ଆମର କାର୍ ବି ବୁକ୍ ହେଇସାରିଛି, ଆମର ଇଟିକା ଗୋଟେ ବୁକ୍ ହେଇଛି, ଇଟିକାରେ ଯିବୁ। ସୋ ଟ୍ରିପ୍ଟା ବହୁତ ମଜାଦାର ହେବ, ଏନ୍ଜୟ ହେବ। ଭିଡ଼ିଓ ଶେଷ ଯାଏଁ ବନି ରୁହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇପଟେ ଆଉ ଦେଖିବା ତ ଆମର ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇସାରିଛି, ପିଲା ରେଡ଼ି ହେଉଛନ୍ତି, ଖାଲି ଗାଡ଼ିକି ଆମର ଅପେକ୍ଷା କରାହେଇଛି। ଆଉ ବର୍ତ୍ତମାନ ଆମର ଗାଡ଼ି ପଳାଇଛି, ଇଟିକା ଗାଡ଼ି, ଆଉ ବାକି ପିଲାମାନେ ଆମର ରେଡ଼ି। ପଛରେ ଅନୁଗୁଳ ସୋନୁ ଗଲା, ପଛରେ ବ୍ୟାଗଟା ରଖିଦିଅ। ହଉ, ଗରମଟା ଟିକେ ଲାଗିବ। ଲଗେଜ ଆମର ବ୍ୟାଗ ଯା ରଖିଦେଲୁ। ସାଇ।
ଏତିକି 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 ଏତିକି।
ବର୍ତ୍ତମାନ ଆମର ଗାଡ଼ି ଚାଲିଲା। ଆମେ ଯୋଉ ବରାଳ ଦେବୀ ମନ୍ଦିର ଯିବୁ, ନଡ଼ିଆ ବାଡ଼ା ହବ, ତାପରେ ସେଇଠୁ ଆମେ ଯିବୁ। ଆଉ ଖଡ଼ର ଘର ରହିଗଲା, ଖଡ଼ କୁହା ହେଲା, ଖଡ଼ ଡାକ, ଖଡ଼କୁ ଡାକ, ଖଡ଼ର ଘର ଆଗରେ ନଡ଼ିଆ ବାଡ଼େଇ ଯିବା। ପୂଜା କରାହବ, ତାପରେ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବ। ପିଲା ପହଲା, ପିଲା ପହଲା।
ଭିତରେ ଭିତରେ ଗଲାଣି ହେଲେ।
ତ ବର୍ତ୍ତମାନ ଆମର ବରାଳ ଦେବୀ ମନ୍ଦିରରେ ଗୋଟେ ଆମେ ନଡ଼ିଆ ବାଡ଼େଇବୁ, ତାପରେ ଆମେ ଆମର ଜର୍ଣ୍ଣିଟା ଆରମ୍ଭ କରିବୁ। ଆଉ ଷ୍ଟାର୍ଟ। ଆମ ପ୍ରଭାତ ଭାଇ ନଡ଼ିଆଟା ବାଡ଼େଇବେ। ଖଡ଼ ସକାଳେ ପ୍ଲାନ୍ ହେଲା, ଖରାବେଳେ ଗାଡ଼ି ଆଇଲା, ଖରାବେଳେ ଆଗା ବାହାରି ଗଲୁ। ଆଉ କିଛି କହୁ?
ମୁଁ ଚାହିଁଲେ ଗଲ, ନହେଲେ ମୂଳରୁ ଯାଇପାରୁନ।
ତୁ ଚାହିଁ ପାରିଲୁ ନୁହେଁ, ଆମେ ଚାହିଁଲାକୁ ଗଲୁ।
ଆଉ କିଛି
ଆଉ କିଛି କହିପାରିବୁନି ତୁ, ଏଠି ଅନେଇ ବଇତା। ନଡ଼ିଆ ହେଲେ ବାଡ଼େଇ ଦେଲୁ ତୋ ନାଁରେ।
ଭଲ କରିଛ, ମୋ ନାଁରେ ବାଡ଼େଇଛୁ। ସୁବର୍ଜ ଯ ଶାନ୍ତିରେ ଯ।
ଆମର ପାଣି ଦି ବୋତଲ ଆଇଲା, ମ୍ୟାଙ୍ଗୋଟା ଆଇଲା। ବର୍ତ୍ତମାନ ଆମେ ଚାଲିଲୁ ଆଉ। ବାଏ ଖଡ଼।
Bye bye.
ତ ବର୍ତ୍ତମାନ ଆମେ ଗୋବରା ନାୟରା ପେଟ୍ରୋଲ ପମ୍ପରେ ଅଛୁ। ତ ବର୍ତ୍ତମାନ ଗାଡ଼ିରେ ଆମର ଟାଙ୍କି ଫୁଲ୍ କରାହେବ। ତ ବର୍ତ୍ତମାନ ପେଟ୍ରୋଲ ଚାଲିଛି, ଦେଖିପାରୁଥିବେ, ଜୁମ୍ କରି ମୁଁ ଦେଖାଉଛି ଆପଣଙ୍କୁ। ଆଉ ପିଲାମାନେ ଏପଟେ ଟିକେ ମ୍ୟୁଜିକ୍ ଲାଗିଛି, ମ୍ୟୁଜିକ୍ରେ ପୁରା ଝୁମୁଛନ୍ତି ଏକାଥରେ ପିଲାମାନେ ଟିକେ ଗୀତରେ। ଆଉ
ବନ୍ଦ କର କ୍ୟାମେରାଟା।
ଆସନ୍ତୁ ଜାଣିବା ଏ ନିର୍ମଳଝର ମନ୍ଦିରର ମାନେ ଐତିହାସିକ ଏବଂ କୀର୍ତ୍ତିମାନ କ'ଣ ଅଛି ୟାର ଟୋଟାଲି ଐତିହାସିକ କୀର୍ତ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ନିର୍ମଳ ଝର, ମାନେ ଟୋଟାଲି ଇତିହାସ ଉପରେ ଟୋଟାଲି ବର୍ଣ୍ଣନା କରାହେଇଛି। ନିର୍ମଳ ଝର ଏହା ଡିଟେଲ୍ସ ଟୋଟାଲି ଲେଖାଯାଇଛି, ମାନେ ଆପଣମାନେ ୟାର ଐତିହାସିକ ଟୋଟାଲି ଜାଣିପାରିବେ। ଏହି କୀର୍ତ୍ତି ଖଲିକୋଟ ଗୁଜବଂଶର ପ୍ରଜାନୁ ରଞ୍ଜନ ରାଜା ଅପରାଜିତ ବାଲୁଙ୍କେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ ମାନେ 1676 ମସିହାରେ ଏହି ନିର୍ମାଣ ହୋଇଥିଲା। ମାରୁଆ ପର୍ବତର ପାଦଦେଶରେ ସୃଷ୍ଟି ଏହି ପୁଣ୍ୟତୟ ନିର୍ମଳ ଝର ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ରାଧେଶ୍ୱର ମନ୍ଦିର ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ମା ବିମଳା ମନ୍ଦିର ଏବଂ ମଗଧ କୁଣ୍ଡ ବିଦ୍ୟମାନ। ଏହା ପୃଥିବୀ ପ୍ରସିଦ୍ଧ ଧାର୍ମିକ ଏବଂ ସାଂସ୍କୃତିକ ସ୍ଥାନ ଅଟେ ଏବଂ ପବିତ୍ର। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ଏଇଠି ଦେଖିପାରୁଥିବେ ଛୋଟ ଛୋଟ ମନ୍ଦିର ଅଛି। ପୁରା ପାଣି ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି, ଉପରୁ ଆସୁଛି ପାଣି। ହଁ, ତ ପ୍ରଥମେ ଏଇଟା ଆମର ଶ୍ରୀ ଜଗନ୍ନାଥ ଧାମ ମନ୍ଦିର ଅଛି।
ତ ଭିତରେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବସା ହେଇଛି, ପୂଜା କରାଯାଉଛି। ମନ୍ଦିରଟି ଲକ୍ ଅଛି ବର୍ତ୍ତମାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ଶ୍ରୀରାମ ଗୋବିନ୍ଦ।
ତ ବର୍ତ୍ତମାନ ଏହାର ଆମର ମନ୍ଦିର ଟପ୍ ଅପ୍ ପୁରା ଭ୍ୟୁଟା ଆପଣଙ୍କୁ ଦେଖେଇବା।
ଭାଙ୍ଗିବନି ରେ, ଭାଙ୍ଗିଲେ ନୂଆରେ ବନେଇବା। ଭାଙ୍ଗିଯିବ।
ଟୋଟାଲି ଉପରେ ଟପ୍ ଅପ୍ ଭ୍ୟୁଟା ଆପଣ ଦେଖିପାରୁଥିବେ,
ଏ ଲାଇନରେ ବୁଲି ରୁହ, ଏକେନେ ଆସ।
ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ନ୍ୟାଚୁରାଲ୍ ଭ୍ୟୁଟା ପୁରା ଆସୁଛି। ଚାରି ପାଖରେ ଫୁଲ।
ଏଠି ଆସ, ଏଠି ଆସ। ତମେ ତ ଏକୁଟିଆ ଅଛ।
ତ ଇଏ ହେଲା ମନ୍ଦିରର ପୁରା ଟପ୍ ଅପ୍ ଭ୍ୟୁଟା ଦେଖିପାରୁଥିବେ, ପୁରା ରାଜପ୍ରସାଦ, ପୁରା ମହଲର ପୁରା ଝଲକଟା ପୁରା ଦେଖାଯାଉଛି। ଆଉ ଆପଣଙ୍କୁ ଉପରୁ ପୁରା ଭ୍ୟୁଟା ଦେଖାଉଛି ମୁଁ।
ଏଇଟା ବ୍ରହ୍ମପୁର ରୋଡ ନାଇଁ?
ତ ବର୍ତ୍ତମାନ ଆମେ ଖଲିକୋଟ କ୍ରସ୍ କରିସାରିଲୁ। ବର୍ତ୍ତମାନ ଖଲିକୋଟ ଏନ୍ଏଚ୍, ବର୍ତ୍ତମାନ ଖଲିକୋଟ ଏନ୍ଏଚ୍ରେ ବର୍ତ୍ତମାନ ଚାଲିଲୁ ଚିଲିକା।
ଏନ୍ଏଚ୍ ର
ଚିଲିକା ଲେକ୍। ତ ଫାଇନାଲି ପାଖାପାଖି 5ରୁ 6 ଘଣ୍ଟା ଟ୍ରାଭେଲ୍ କଲା ପରେ ପାଖାପାଖି ଆମେ 3ଟାରୁ ବାହାରିଥିଲୁ, ତ ରାତି 9ଟାରୁ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚନ୍ଦ୍ରଭାଗା। ଦେଖିପାରୁଥିବେ ଚନ୍ଦ୍ରଭାଗା ବିଚ୍ରେ ଅଛୁ,
ଆୟ ସାଙ୍ଗମାନେ, ଆୟ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା।
ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ତ ରାତିଟା ଚନ୍ଦ୍ରଭାଗାରେ ଷ୍ଟେ କରିବୁ, ସକାଳେ ସନରାଇଜ୍ ଦେଖିବୁ, ତାପରେ ଯିବୁ ଜଗା ଦର୍ଶନ କରିବି। ତ ନାଇଟ୍ ଭ୍ୟୁଟା ଦେଖନ୍ତୁ, ଚନ୍ଦ୍ରଭାଗା ବିଚ୍ରେ ଅଛୁ ବର୍ତ୍ତମାନ।
ପବନ ଅଛି
ଆଉ ଥଣ୍ଡା ଥଣ୍ଡା ପବନର ମଜା।
ହଁ ବା, ଆହୁରି ମଜା ଲାଗିବ।
ତ ସାଇଡ଼ରେ ଦେଖିପାରୁଥିବେ ସମୁଦ୍ର ସେ ସାଇଡ଼ରେ ରହିଲା। ପବନଟା ପୁରା ଏକଦମ ନାଙ୍ଗା ପବନଟା ହେଉଛି।
ଆମେ ଆସିଗଲୁ ଚନ୍ଦ୍ରଭାଗା ସି ବିଚ୍ ପାଖକୁ।
ହଁ, କିନ୍ତୁ ପବନଟା ହେଉଛି ବାତ୍ୟା ପବନଟା ହେଉଛି ସଁ ସଁ ଏକାଥରେ।
ବହୁତ ବଢିଆ। ସେବାଟେ ଯିବା ବୁଲିବାକୁ ଟିକେ।
ତେବେ ରାତିରେ ଟିକେ ବୁଲିଦେବା, ବାକି ଆପଣଙ୍କୁ ମର୍ଣ୍ଣିଂରେ ସନରାଇଜ।
ନିବା ନେବି ମନେ।
ସୋ ଫାଇନାଲି ଆମେ ଆସି ଚନ୍ଦ୍ରଭାଗା ବିଚ୍ରେ ବର୍ତ୍ତମାନ ଏନ୍ଜୟ କରୁଛୁ। ଭାଇ ଦେଖିପାରୁଥିବେ ରାତି 9ଟା ହେଇଛି, ପବନ ଏତେ ମାତ୍ରାରେ ହଉଛି ବିଚ୍ରେ, ପୁରା ମନ ପୁରା ଖୁସି। ପିଲାମାନେ ଦେଖୁଥିବେ ପୁରା ବୁଲୁଛନ୍ତି ଆମର।
ପଟି ଦିଟା ଶୋଇପଡ଼ିବା କିରେ?
ଆଉ ଭାଲ ଇଏ କଲେଣି ଆମର, ପଟି ପକେଇ ଏଠି ଶୋଇ ପଡ଼ିଗଲେ, ଯୋଉ ପୁରା ଥଣ୍ଡାଟା ହଉଛି।
ରାତି 12ଟା ନଥିବ ସିନା।
ଆଉ ଏପଟେ ଦେଖୁଥିବେ ତ ପୁରା ଚନ୍ଦ୍ରଭାଗା ବିଚ୍ର ପୁରା, ଯେହେତୁ ରାତି 9ଟା ହେଲାଣି ବେଶୀ ଲୋକ ନାହାନ୍ତି, କିନ୍ତୁ ପବନଟା ଯୋଉ ଲେବଲରେ ବାଡ଼ଉଛି ପବନଟା ପୁରା ମନ ଖୁସି ହେଇଯାଉଛି। ଆଉ ଲହରୀ ପୁରା ଉପରୁ ପୁରା ଟପ୍ ପୁରା ଉପରୁ ଲହରୀଟା ଆସୁଛି। ଯେହେତୁ ରାତି ହେଲାଣି ଜୁଆରଟା ବଡ଼ ବହୁତ ମାନେ ଉପରକୁ ଆସୁଛି ଜୁଆରଟା। ହେଲେ ଏବେ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଛି ରାତି 11ଟା 6। ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନର ଏନ୍ଜୟ ନେଉଛୁ। ତା ସହିତ ଆମେ ଚନ୍ଦ୍ରଭାଗାରେ ମଧ୍ୟ ରାତ୍ରି ଷ୍ଟେ କରିଛୁ।
ଦେଢ଼ ହେଲେ ଯାଇଥିବୁ ବୋଲେ ଭିତରକୁ ଯାଇଥିବୁ ଆଇଥିବୁ ବୋଲେ।
ଆଉ ରାତିରେ ବର୍ତ୍ତମାନ ଆମେ ଖାଇବା ଖାଇଲୁ। ଖାଇବାଟା ବର୍ତ୍ତମାନ ସମସ୍ତଙ୍କର ଫିଡ଼ବ୍ୟାକ୍ ନେଇ ଆଉ ହେଲେ ଖାଇବାଟା କେମିତି ଲାଗିଲା କୁହ?
ଯୋଉ ବାସି ରୁଟି କି ସେ ବୁଟ ତରକାରୀଟା ମସ୍ତ ଲାଗିଲା।
ହଁ, ମସ୍ତ ଲାଗିଲା। ଆଉ
ଆମକୁ ଭାଇ ଭଲ ଲାଗିଲା, ଭାତ ଡାଲି ଆଉ ତରକାରୀ, ଆଚାର, ଆଚାର ପିଆଜ ଖାଇଲୁ, ଭଲ ଲାଗିଲା।
ହଁ ହଁ, ହେଲେ ସଜ ଥିଲା ନା ବାସି ଥିଲା କହିଲ?
ଆମକୁ ସଜ ଲାଗିଲା।
ହଁ,
ଭାଇର ରୁଟି ଦେଇଥିଲା, ରୁଟିଟା ଟିକେ ଖଟଳା ହେଇଥିଲା।
ହେଲେ ମୋ ହିସାବରେ ମୁଁ କହିଦଉଛି ଖାଇବାଟା ପୁରା ଏକଦମ କହନ୍ତି ସାହୁ ଭାଇନା ହୋଟେଲର ଖାଇବାଟା ଥିଲା ଖାଣ୍ଟି ବାସି ମାଡ଼ ହେଲା। ହୋଟେଲର ନାଁଟା ହେଲା ଅନିଲ ହୋଟେଲ। ଚନ୍ଦ୍ରଭାଗା ଆସିଲେ ଚନ୍ଦ୍ରଭାଗା ଯୋଉଟା ଗାଡ଼ି ପାର୍କିଂ ହଉଛି ସେଠି ଲେଖା ହେଇଥିବ ହୋଟେଲ ଅନିଲ। ଭୁଲରେ ହେଲେ ସେଠି ଯିଅନି, ଖାଲି ବାସି ଆଗା ଖାଇବ। ଆଉ ରେଟ୍ ହେଲେ ଅଧିକ, ସେଟା ବାସି ଦେବେ ଆହୁରି 500 ଟଙ୍କା ନେଲେ।
ଜଣ ପଇସା 500।
କ'ଣ କରିବା ମଜବୁର। ଏବେ 4ଟା 40 45, କିନ୍ତୁ ସନରାଇଜ ହେଇନି। କିନ୍ତୁ ବିଚ୍ରେ ସବୁ ଲୋକମାନେ ପୁରା ଅଲରେଡ଼ି ଗେଦର ହେଇସାରିଲେଣି ସନରାଇଜ ଦେଖିବାକୁ। ଆଉ ଏ ପିଲାଟାକୁ ଦେଖୁଥିବେ, ଯିଏକି ରାତିରେ କାହାକୁ ଟିକେ ଶୁଆଇବାକୁ ଦେଇନି, ମୁକ୍ତିକାନ୍ତ ମାଇଁ ଭିଡ଼ିଓଟା ଦେଖୁତ। ଆଉ ଆମ ପବନ ବାବୁ ଏତେ ପବନ କରିଲେ ଯେ ରାତିରେ ଶୁଆଇ ଦେଲେନି।
ଦେଖିପାରୁଥିବେ, ବର୍ତ୍ତମାନ ବିଚ୍ରେ ବର୍ତ୍ତମାନ ବହୁ ଲୋକ ଗ୍ୟାଦରିଂ ହେଇସାରିଲେଣି। ବର୍ତ୍ତମାନ ଚାରିଆଡ଼େ ବାଇକ୍ ଏବଂ କାର୍ ଲାଗିଲାଣି। ଲୋକମାନେ ପ୍ରାୟତଃ ଏଇଟା ଅଧିକ ଆସନ୍ତି ମାନେ ଚନ୍ଦ୍ରଭାଗାର ସନରାଇଜେସଟା ଦେଖିବାକୁ, ଯେଉଁଟାକି ସନରାଇଜେସଟା ବହୁତ ମାନେ ବ୍ୟୁଟିଫୁଲ୍ ଦେଖାଯାଏ। ମୁଁ ବି କେବେ ଜୀବନରେ ସନରାଇଜେସଟା ଦେଖିନି, ଆଜି ଆଉ ଫାଷ୍ଟ ଉପଭୋଗ କରିବା। ସୋ ଭିଡ଼ିଓର ଶେଷ ଯାଏଁ ମନେ ରୁହନ୍ତୁ, ଆପଣ ସନରାଇଜେସଟା ପୁରା ଦେଖିପାରିବେ। ସିନ୍ରେ ମାନେ ଲୋକମାନେ ସନରାଇଜେସ୍ ଦେଖିବାକୁ ଏତେ ପାଗଳ ଯେ କୁକୁର ସହିତ ଶୋଇଛନ୍ତି। ଦେଖନ୍ତୁ, ସେ ଦୁଇଟା ଲୋକ ଶୋଇଛନ୍ତି, ତା ପାଖରେ କୁକୁର ବି ଶୋଇଛି। ଉଦୟ ହେବେ ଦେଖୁଥିବେ, ଦି ବେବି ଗୋଟେ ଯୋଡ଼ି ହେଇଗଲେ। ଟିକେ ଅଲଗା ହେଇଯାଇଥିଲେ, ଗାଁରୁ ଟିକେ ଅଲଗା ହେଇଯାଇଥିଲେ। କଣ ଆମର ଚନ୍ଦ୍ରଭାଗା କୋଣାର୍କ ଆଇ ଯୋଡ଼ି ହେଇଗଲେ ଏଠି।
ବର୍ତ୍ତମାନ ରୁମ୍ ଛାଡ଼ିବା।
ବର୍ତ୍ତମାନ ଆମେ ରୁମ୍ଟା ଛାଡ଼ିବାକୁ ଯାଉଛୁ। ଏଇ ରୁମ୍ଟା ଆମେ ରାତିରେ ଷ୍ଟେ କରିଥିଲୁ। ଦେଖିପାରୁଥିବେ, ଗୋଟେ ସିଙ୍ଗଲ ବେଡ୍ ପଡ଼ିଛି ଆଉ ଏତି ଛୋଟ ଛୋଟ ରୁମ୍ଟା, ଆଉ ସ୍ପେସ୍ଟା ଗୋଟେ ଛୋଟ ବାଥରୁମ୍ ଆଉ ଲାଟ୍ରିନ୍ ସ୍ପେସ୍ଟା ଛୋଟ।
ସିଆଡ଼େ ଫାଷ୍ଟ ଦେଖ। ନେକ୍ସଟ ଟାଇମ୍ ଆଉଥରେ କହ ବାହା ହେଲା
ଏତିକିରେ ଆମେ 7 ଜଣ ଶୋଇଥିଲୁ ଆଉ ଆଡ଼ଜଷ୍ଟ କରିକିରି। ଆଉ ଉପରେ ଏସି ଲାଗିଛି, ତାପରେ ଫ୍ୟାନ୍ ଲାଗିଛି।
ଫ୍ୟାନ୍ର ସ୍ପିଡଟା ବହୁତ।
ଫ୍ୟାନ୍ର ସ୍ପିଡ଼ଟା ଏତେ ହେଉଛି ମାନେ ଦେଖାଯାଉଛି ଏଇଥିରେ ମାନେ ପୁରା ସ୍ଲୋ ବୋଲି ଦେଖାଯାଉଛି। ରାତିରେ ଏସି ପବନ ଖାଇକିରି ପବନ ପୁରା ଥଣ୍ଡା ହେଇଯାଇଛି,
ଦେହ ଥଣ୍ଡା।
ଦେହ ଫୁଲି ଯାଇଛି, ରାତି ଭିତରେ ଦେହ ଫୁଲି ଯାଇଛି। ତ ବର୍ତ୍ତମାନ ଆମର ଟିକେଟ୍ ଚେକ୍ ହେଇଯାଇଛି। ତ ବର୍ତ୍ତମାନ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଜଷ୍ଟ। ତ ଦେଖିପାରୁଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିର ମାନେ କାରୁକାର୍ଯ୍ୟ ଏବଂ କଳା ସ୍ଥାପତ୍ୟ ବହୁତ ଉଚ୍ଚସ୍ତରୀୟ। ତ ଦେଖିବା ଯେ ପୂର୍ଣ୍ଣ ମନ୍ଦିର ପଥରରେ ହିଁ ପୁରା ନିଖୁଣ କରାଯାଇଛି ଏଇଟା, ଏବଂ ତାର ଟୁରିଷ୍ଟ ଗାଇଡ଼ ଲାଇନ୍ ମ୍ୟାପ୍ଟା ମଧ୍ୟ ଟୋଟାଲ୍ ଲେଖା ହେଇଛି। ଏଠି ଦେଖିପାରୁଥିବେ ମଝିରେ ସନ୍ ଟେମ୍ପଲ୍ ଅଛି ଏବଂ ତାର ବାହାଣ ପାଶରେ ଛାୟା ଦେବୀ ଟେମ୍ପଲ୍, ଯାହାକି ସୂର୍ଯ୍ୟଦେବଙ୍କ ସ୍ତ୍ରୀଙ୍କ ନାମରେ ମନ୍ଦିର ଗୋଟେ ଅଛି, ଏବଂ ତା ସାଇଡ଼ରେ ମାୟା ଦେବୀ ଟେମ୍ପଲ୍, ଏବଂ ଏଇପଟେ ମାନେ ମନ୍ଦିରର ଫ୍ରଣ୍ଟରେ ନାଟ ମଣ୍ଡପ ଅଛି ଏବଂ ଏଇଠି ମେନ୍ ମଣ୍ଡପଟା ଅଛି। ଟୋଟାଲି ଗାଇଡ଼ ଉପରେ ଦିଆହେଇଯାଇଛି।
ये धूप है ना, रात शाम मानो था अपन।
ତ ସୂର୍ଯ୍ୟ ମନ୍ଦିରର ବିଷୟରେ କିଛିଟା ଏଇଠି ଲେଖା ହେଇଛି, ଟୋଟାଲି ବର୍ଣ୍ଣନା କରାହେଇଛି ଏଇଟା ସୂର୍ଯ୍ୟ ମନ୍ଦିରର କୋଣାର୍କ।
शाम माना।
ପ୍ରଥମ ଶତାବ୍ଦୀ ବର୍ଣ୍ଣିତ କଇନ ପରି ଓଡ଼ିଶା ଉପକୂଳରେ ଏକ ମୁଖ୍ୟ ବନ୍ଦର ଥିଲା। ପୂର୍ବ ଗଙ୍ଗ ସମ୍ରାଟ ନରସିଂହ ଦେବ ପ୍ରଥମ, ଯିଏକି 1238 ମସିହାରେ ରାଜତ୍ୱ ସମୟରେ ନିର୍ମିତ କରିଥିଲେ। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର 1250ରେ ଓଡ଼ିଶାର କାରୁ ଶିଳ୍ପକଳାର ଚରମ ନିଦର୍ଶନ। ଉକ୍ତ ମନ୍ଦିର ସ୍ଥାନୀୟ ଆରାଧ୍ୟା ସୂର୍ଯ୍ୟଦେବଙ୍କ ବା ଅର୍କଙ୍କ ପ୍ରତିମା ବିଜୟ ପାଇଁ ଉଦ୍ଦିଷ୍ଟ ଥିଲା। ସମ୍ପୂର୍ଣ୍ଣ ସ୍ଥାପତ୍ୟ ଏକ ବିଶାଳକାୟ ରଥ ସଦୃଶ ପରିକଳ୍ପନା କରାଯାଇଛି, ଯାହାକି ସ୍ୱର୍ଣ୍ଣ କାରୁକାର୍ଯ୍ୟରେ ଖଚିତ ଦ୍ୱାଦଶ ହଳ ଚକ ବିଶିଷ୍ଟ ଶତାବ୍ଦୀ ଦ୍ୱାରା ଟଣାଯାଇଥିବା ସୁବାସିତ। ଏହା ଭଗବାନ ସୂର୍ଯ୍ୟଦେବଙ୍କ ଗତିରେ ଅନୁପମ ପ୍ରତୀକ ଏବଂ ଓଡ଼ିଶାର ଶିଳ୍ପକଳା ସ୍ଥାପତ୍ୟର ଅନ୍ୟାନ୍ୟ ଉଦାହରଣ। ମୁଖ୍ୟ ଦୋଳ ଏବଂ ନାଟ ମନ୍ଦିର ଧ୍ୱଂସପ୍ରାପ୍ତ ହୋଇଯାଇଥିଲେ ଜଗମୋହନ ଓ ଆଧ୍ୟାତ୍ମିକ ସୁରକ୍ଷିତ ମନ୍ଦିର ବହିପାର୍ଶ୍ୱ ଦେବୀ ମାନବ ପଶୁପକ୍ଷୀ ବୃକ୍ଷଲତା ତଥା ଜ୍ୟାମିତିକ ଅଙ୍କନରେ ପରିପୂର୍ଣ୍ଣ। ତ ଏଠି ଟୋଟାଲି ଓଡ଼ିଆ, ହିନ୍ଦୀ, ଇଂଲିଶ ତିନୋଟି ରୂପେ ବର୍ଣ୍ଣନା କରାଯାଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀରେ ବର୍ତ୍ତମାନ ପହଞ୍ଚି ସାରିଲୁ। ବର୍ତ୍ତମାନ ପୁରୀ ସି ବିଚ୍କୁ ବର୍ତ୍ତମାନ ଆମେ ଆସିଲୁଣୁ ଘରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରୀ ସି ବିଚ୍ରେ ଏଣ୍ଟ୍ରି କରିସାରିଛୁ। ଆମର ପିଲା ଗ୍ୟାଙ୍ଗ ମାନେ ସବୁ ରେଡ଼ି ଅଛନ୍ତି ପୁରା ଗାଧେଇ। ଆଉ ମୋତେ ଛାଡ଼ିବା ବାକି ପାଞ୍ଚ ଗାଧେଇବେ।
ତମେ କାଇଁ ଗାଧେଇବନି ତମେ?
ନା, ମୋ ମମି ମନା କରିଛି ଗାଧେଇ। ଆଉ
ଆରେ ମଜା କର ନା, କାଇଁ
ଦେଖିପାରୁଥିବେ, ବର୍ତ୍ତମାନ ସି ବିଚ୍ର ଆମ ପାଖକୁ ପଳେଇ ଆସୁଛୁ। ବର୍ତ୍ତମାନ ଦେଖୁଥିବେ ପୁରା ଉଚ୍ଚା ଉଚ୍ଚା ଲହଡ଼ି, ପୁରା ମାଡ଼ଟା ପୁରା ଏକ ନମ୍ବର ମାଡ଼ଟା, ଲହଡ଼ି ମାଡ଼ଟା। ତ ପ୍ରାୟତଃ ସମସ୍ତେ ଦେଖିପାରୁଥିବେ ସି ବିଚ୍ର ଉପଭୋଗଟା ନେଉଛନ୍ତି, ଗାଧୋଇବା ଉପଭୋଗଟା।
ତଳୁ କରିବା, ତଳକୁ।
ତଳୁ।
ହଁ, ଏଠି ଏକା।
ବୁଡ଼ି ଦିଅ ଭାଇ।
ଏଇଠି ଆସ, ଏଇଠି ଆସ।